ସରକାରୀ ସ୍କୁଲ ହଷ୍ଟେଲରେ ନାବାଳିକା ଗର୍ଭବତୀ। ନା ଝିଅର ମୁହଁ ଦେଖାଇ ହେବ କି ତାର ନାଁ କହିହେବ। ଏବେ ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ବୟସ ମାତ୍ର ୧୪ ବର୍ଷ। ଜଣେ ଯୁବକଙ୍କ ସମ୍ପର୍କରେ ଆସି ଗର୍ଭବତୀ ହୋଇଥିଲେ ନାବାଳିକା। ଆଉ ଏକଥା ଜାଣିବା ପରେ ନିଜ ପରିବାର ଲୋକଙ୍କ ପରାମର୍ଶରେ ଔଷଧ ମଧ୍ୟ ଖାଇଥିଲେ। ହେଲେ ଔଷଧ ଖାଇବା ପରେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନାବାଳିକା। ଏହି ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଜଣେ ଯୁବକକୁ ଗିରଫ କରିଛି। ଯୁବକଙ୍କ ମେଡିକାଲ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୁବକ ଜଣଙ୍କ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିବା କଥାକୁ ସ୍ୱୀକାର କରିଥିବା ଏସ୍ଡିପିଓ କହିଛନ୍ତି। ସେହିପରି ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି ଗିରଫ ଯୁବକଙ୍କ ମା।
ତୁମେ ଝିଅ ସାଙ୍ଗେ ଥିଲା ସମ୍ପର୍କ?
ଆଗରୁ ଥିଲା।
କେବୁ ଥିଲା?
ବନେଇ ଦିନ ହେଲା।
ହେଁ,
ବନେଇ ଦିନ ହେଲା।
ବଡ଼ ହେଲା।
ମୁଇଁ ତ ଏଟା ତାମିଲନାଡ଼ୁ ଯାଇଥିଲି, ଏଟା 8 ଦିନ ହେଇଛି ଫିରିକି।
ଫେରିଛ କେବେ? ତାମିଲନାଡ଼ୁ ଯାଇଥିଲ?
ନୂଆଖାଇ ସାରିକରି।
ଦଶହରା ପୁନି ଭାଙ୍ଗଲା ଆର୍ ମୋର୍ ପୁଅ ବାହାର ଗଲା। ବାହାର ଗଲା ଆରୁ ଇଟା ଆସିଛେ 10 ଦିନ ନି ହେବାର୍ କି 10 ଦିନ ହଉଛେ ଆସିଛେ ମୋର୍ ପୁଅ।
କେନ୍କେ ବାହାରେ ଯାଇଥିଲା? କେନ୍କେ? ତାମିଲନାଡ଼ୁ?
ତାମିଲନାଡ଼ୁ। ଯେ ମୁଇଁ ତ କିଛି ନି ଜାନି ଆଜ୍ଞା, ଯଦ୍ରି ମୋର୍ ପୁଅ କରିଛି ବୋଲେ ସେ ପ୍ରୁଫ୍ଟା ଟିକେ ଦେଖେଇ ଦିଅ ନି କା। ମୁଇଁ କାଁ କର୍ମି? ସେଟା ତ ମୋର୍ ପୁଅକେ ହେଡ଼େ କରିଛେଁ, ଛୋଟ୍ ବେଲୁ ବଡ଼୍ କରିଛେଁ। ତାର୍ପରେ ମୁଇଁ କାଣା ହେଇଛେ ଯେ ମୁଇଁ ତ ଘରର କଥା ହେଲେ ଜାନ୍ମି।
ସେ ଯେଉଁ ନାବାଳିକା ଗର୍ଭବତୀ ହେବା କଥା ଯେଉଁଟା ଆମର ସଦର ଥାନାରେ ଗୋଟେ ରିପୋର୍ଟ ହେଇଛି, ସଦର ଥାନାରେ ସେଇ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି, case number 77 under section 376(3) IPCରେ ଏବଂ 6 ପକ୍ସୋ ଆକ୍ଟ ଲାଗିଛି। ତା ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେବ ଏବଂ ତାର ଯେଉଁ ପକ୍ସୋ ଆକ୍ଟରେ ଯାହା କିଛି ଏବଂ ଯେଉଁ ରେପ୍ କେସ୍ରେ ଯେଉଁଟା ରହିଛି, ତାର ପାରାଫର୍ନା ଯେତିକି ରହିଛି, ପ୍ରୋସିଜର ରହିଛି, ସେଗୁଡ଼ାକ ଫଲୋ କରିକି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ଏକ୍ୟୁଜ୍କୁ ଫରୱାର୍ଡ଼ କରାହେବ।
ନାବାଳିକା ନବମ ଶ୍ରେଣୀର ଛାତ୍ରୀ, ଜଣେ ଆଦିବାସୀ ଝିଅ। ରାଜ୍ୟ ସରକାରଙ୍କ ଆଦିବାସୀ ଓ ହରିଜନ ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିଲେ। ହଷ୍ଟେଲ ଭିତରେ ଅନ୍ତଃସତ୍ତ୍ୱା ହୋଇ ଜଣେ ନବମ ଶ୍ରେଣୀର ଛାତ୍ରୀ 5 ମାସ ଧରି ରହିଥିବା ବେଳେ କେମିତି ଜାଣିପାରିଲେ ନାହିଁ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ? ନିୟମିତ ଭାବେ ଆଦିବାସୀ ଓ ହରିଜନ ସ୍କୁଲ ହଷ୍ଟେଲକୁ ପରିଦର୍ଶନ କରିବା ପାଇଁ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ଅଧିକାରୀମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ କ'ଣ ପାଇଁ ନିୟମିତ ଭାବେ ହଷ୍ଟେଲ ପରିଦର୍ଶନ କରାଯାଉନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣା ଜଣାପଡ଼ିବା ପରେ ସ୍କୁଲର ଅଧିକାଂଶ ଶିକ୍ଷକ ଓ କର୍ତ୍ତୃପକ୍ଷଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ତେଣୁ ଏଭଳି ଘଟଣାରେ ଦାୟୀ ତଥା କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି ଜିଲ୍ଲା ଆଦିବାସୀ ସଂଘ। କିନ୍ତୁ ଘଟଣା ସମ୍ପର୍କରେ ଜାଣିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ମୁହଁ ମୋଡ଼ିଦେଲେ ବାବୁ। କହିଲେ, ଉପରୁ ମୋତେ ମନା ଅଛି, ତେଣୁ କିଛି କହିବେ ନାହିଁ। କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଘଟଣା ଅତି ସମ୍ବେଦନଶୀଳ, ନିୟମ ଅନୁସାରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ।
ଆଦିବାସୀ ଛୁଆ ଯେ ପାଠ ଭବିଷ୍ୟତ ଲାଗି ମଣିଷ ହେବା ବୋଲି ଆମେ ଛାଡ଼ୁଛୁ ଆପଣଙ୍କ ଭରସାରେ, ହେଲେ କାଣା ଏଇଟା ଗୋଟେ ଆଦିବାସୀ ଝିଅଟେ ମାନେ ସୁରକ୍ଷିତ ନେଇ ନା?
ନାଇଁ, ବର୍ତ୍ତମାନ ମୁଁ ସେ ବାବଦରେ କିଛି କହିବି ନାହିଁ। ମୋତେ ଯେହେତୁ ଆମର SOP ମନା ସେଥିରେ କହିବାର୍ ଲାଗି, ସେଥିଲାଗି ମୁଇଁ ସେ ବିଷୟରେ କିଛି ନାହିଁ କହିବି। ନାଇଁ, ସେ ବିଷୟରେ କିଛି ମୁଇଁ ବର୍ତ୍ତମାନ ନାଇଁ କହିପାରେ କିଛି ସେ ବିଷୟରେ।
ସେ କେସ୍ଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ତାକୁ ମନିଟର କରୁଛୁ ଆଉ ସେଥିରେ FIR ମଧ୍ୟ କରାଯାଇଛି। ମେଡ଼ିକାଲ କେୟାର ବି ଫୁଲ୍ ପ୍ରୋଭାଇଡ଼ କରାଯାଉଛି। ଆକ୍ୟୁଜ୍ ଏଗେନ୍ଷ୍ଟ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଆମର ଗଭର୍ଣ୍ଣମେଣ୍ଟର ଯେଉଁ SOP ଅଛି, ସେଇ ହିସାବରେ ଲାର୍ଜର ଇଣ୍ଟରେଷ୍ଟ ଅଫ୍ the ଛୁଆର ଭଲ ଇଣ୍ଟରେଷ୍ଟରେ ହିଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପାଠ ପଢ଼ିବା ପାଇଁ ସ୍କୁଲ ଆସିଥିଲେ, ହେଲେ ନବମ ଶ୍ରେଣୀରେ ଗର୍ଭବତୀ ହେଲେ ନାବାଳିକା ଛାତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ। ଏ ସାମାଜିକ ଅଧୋପତନ ନା ଅପରାଧିକ କାର୍ଯ୍ୟକଳାପ? ଏଇଥିପାଇଁ ଦାୟୀ କିଏ, ସମାଜ ନା ସ୍କୁଲ କର୍ତ୍ତୃପକ୍ଷ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।